ପିଲାମାନେ, ଆଜିର ଭିଡ଼ିଓରେ କେବଳ ତୁମକୁ ଏଇ ଯେଉଁ ହିଷ୍ଟ୍ରି ଅନର୍ସର ଥାର୍ଡ଼ ସେମିଷ୍ଟାରର ତୁମମାନଙ୍କର ଯେଉଁ ଅଛି କୋର୍ ପେପର 7, ଠିକ୍ ଅଛି, ଯେଉଁ ହିଷ୍ଟ୍ରି ଅଫ୍ ଇଣ୍ଡିଆ 4 ଅଛି, ଭାରତ ଇତିହାସ 4, ଆମେ ଯେଉଁ ଭାରତ ଇତିହାସ ପଢ଼ୁଛେ କୋର୍ 7ରେ, ତାର ଯେଉଁ ୟୁନିଟ୍ 1 ଗୋଟେ ଟପିକ୍ ଅଛି କ'ଣ ପିଲାମାନେ ନା ସୁଲତାନୀ ଶାସନ ରାଜନୈତିକ ଗଠନ ପ୍ରଣାଳୀ। ତ ଏଇ ଟପିକ୍ରେ ଆଜି ଆମେ ସାରମର୍ମ ବୁଝିବା, ସାରାଂଶ ବୁଝିବା। କ'ଣ ପିଲାମାନେ ନା ସାରମର୍ମ ବୁଝିବା କି ଆମେ ଏ ବିଷୟରେ କ'ଣ ପଢ଼ିବା, ସୁଲତାନୀ ଶାସନ କହିଲେ କ'ଣ, ସୁଲତାନୀ ଶାସନ ଭାରତ କେବେ କ'ଣ ଆସିଲା, କ'ଣ ସବୁ ଘଟିଲା, କେଉଁ କେଉଁ ରାଜା ବିଷୟରେ ସବୁ ଦେଖିବା, କ'ଣ ଜାଣିବା। ତ ଆଜି ଏଇ ଲେକ୍ଚର କ୍ଲାସ୍ରେ ଦେଖିନେବା, ଆମେ ବୁଝିନେବା ଟୋଟାଲି ଉପରେ ୟୁନିଟ୍ 1କୁ। ତ ଯଦି ଗୋଟେ ପିଲା ଏହାକୁ ମାନେ ଧ୍ୟାନ ଦେଇ ବୁଝୁଛି, ଦେନ୍ ମୁଁ ପରବର୍ତ୍ତୀ ସମୟରେ ଯେଉଁ କ୍ଲାସ୍ କରିବି ଏବଂ ଯାହା ବି ପ୍ରଶ୍ନ ତୁମର ପରୀକ୍ଷାରେ ଯାହା ସବୁ ଆସିବ, କେମିତି କ'ଣ ଉତ୍ତର ଲେଖିବ, କ'ଣ କ'ଣ ସବୁ ଜାଣିବା ଦରକାର, ତ ଆଜି ଆମେ ସବୁ ଜାଣିଦେବା। କ'ଣ ନା ୟୁନିଟ୍ 1ର ତୁମମାନଙ୍କର ଯେଉଁ କୋର୍ 7 ଅଛି, ଠିକ୍ ଅଛି, କୋର୍ 7ରୁ ଆଜି ଆମେ ସୁଲତାନୀ ଶାସନ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତ ଏଥିପାଇଁ ଏଇ ଭିଡ଼ିଓର ଆଜି ଆମେ ସାର ମର୍ମ ଆଲୋଚନା କରିବା। କିଛି ମୁଁ ତୁମମାନଙ୍କୁ ଜଣେଇବି ସୁଲତାନୀ ଶାସନ କ'ଣ, କ'ଣ କ'ଣ ସବୁ ଜାଣିବା ଦରକାର, ଏ ଭିଡ଼ିଓ ସବୁ କହିବି। କାହିଁକି ନା ଅନେକ ପିଲାମାନଙ୍କର ଦ୍ୱନ୍ଦ୍ୱ ଅଛି କି ସାର୍ ସୁଲତାନୀ ଶାସନ ଜାଣିପାରୁନି, ଜାଣିପାରିବେ ନାହିଁ ଭଲ ଭାବରେ, କାହିଁକି ନା ତାଙ୍କର ଭିତ୍ତି ଷ୍ଟ୍ରଙ୍ଗ ନାହିଁ। ପିଲାମାନେ, ଭିତ୍ତି ଜଣେ କହିବା ଦରକାର ଘଟଣାଟା କ'ଣ। ଜଣେ ଘଟଣାଟା ଯଦି ଭଲସେ ବୁଝିନି, ଦେନ୍ ସେ ମାନେ ଆଗକୁ ପାଠ ପଢ଼ିପାରିବନି, ଜାଣିପାରିବନି କ'ଣ ଘଟିବ କ'ଣ ନ ଘଟିବ। ଠିକ୍ ଅଛି, ଯେଉଁମାନେ ଭଲ ରେଜଲ୍ଟ କରିବାକୁ ଚାହୁଁଛ, ଠିକ୍ ଅଛି, ଭଲ ରେଜଲ୍ଟ କରିବାକୁ ଚାହୁଁଛ, ଆଗକୁ ଭଲ ପାଠ ପଢ଼ିବାକୁ ଚାହୁଁଛ, ତ ସେମାନେ ଧ୍ୟାନ ଦେଇ ପାଠକୁ ବୁଝ। ମୋର ଆଶା, ଯଦି ଗୋଟେ ପିଲା ଆଜି କେବଳ ଏ ସାରମର୍ମ ବୁଝିଦେଉଛି, ଦେନ୍ ଆଗକୁ ଯାହା କ୍ଲାସ୍ କରିବ ପରୀକ୍ଷାରେ ମଧ୍ୟ ସେ ପିଲାଟା ନିଶ୍ଚୟ ଭଲ ଲେଖି ଆସିପାରିବ। ଗୋଟେ ତାର ଗୋଟେ କ୍ରିଏଟିଭିଟି ରହିବ କି ନା ସୁଲତାନ ଶାସନ କହିଲେ ମୁଁ ଏହା ବୁଝୁଛି, କି ସୁଲତାନ ଶାସନ କହିଲେ ଏଇ ସମ୍ପର୍କରେ ମୁଁ ଜାଣିବାର ଅଛି ଏଇ ଏଇ ଘଟଣାବଳୀ। ନହେଲେ ସେମିତି ହେଉଥିବ, କ'ଣ ଜାଣିପାରୁନି, କେଉଁ ରାଜା କ'ଣ, ଏଇଟା କ'ଣ ଆସିଲା, ଦିଲ୍ଲୀ କଥା କାହିଁ କହିଲା, ଏ ରାଜା ନାଁ କାହିଁ କହିଲା, ସେମିତି ନହେଲେ ବାଉଳି ଚଉଳି ହେଉଥିବ। ଇଏ ସାନୁ କିଛି ବାହାଦୁରୀ ନାହିଁ, ତୁମମାନଙ୍କ ସହିତ ମୁଁ ଅଛି। ପିଲାମାନେ, ଦେଖିବା ସୁଲତାନୀ ଶାସନ। ଭିଡ଼ିଓ ଆରମ୍ଭରୁ ଫାଷ୍ଟ ଯାହା କହୁଛି, ଦେନ୍ ଆମେ ପିଡିଏଫ୍କୁ ଦେଖିବା। ଫାଷ୍ଟ ଯାହା କହୁଛି ତାକୁ ଧ୍ୟାନ ଦିଅ, ଯାହା କହୁଛି। ଫାଷ୍ଟ ସୁଲତାନୀ କହିଲେ କ'ଣ ବୁଝେ ପିଲାମାନେ? ସୁଲତାନ କାହାକୁ କୁହାଯାଏ? ମୁସଲମାନମାନଙ୍କର ରାଜାମାନଙ୍କୁ। କ୍ଲିଅର? ଗୋଟେ ପଏଣ୍ଟ କ୍ଲିଅର। ସୁଲତାନ କାହାକୁ କହିବା ନା ମୁସଲମାନ ମାନଙ୍କର ରାଜାମାନଙ୍କୁ ଆମେ ସୁଲତାନ, ତାଙ୍କର ଗୋଟେ ଉପାଧି ଥିଲା ବା ଆମେ ତାଙ୍କୁ କହିପାରିବା ତାଙ୍କୁ ସୁଲତାନ କୁହାହେଉଥିଲା। ଯେମିତି ଆମର ଗଜପତି ରାଜା ଆମେ କହୁଛେ, ତାଙ୍କର କ'ଣ ସୁଲତାନ ନା କ'ଣ ପିଲାମାନେ? ଦେଖିବା, ଏଇଠି ଗୋଟେ କଥା କ୍ଲିଅର ହେଲେ, ଏଇଟା ସୁଲତାନ ତାଙ୍କୁ କହିପାରୁଛି। ତ ତାଙ୍କର ଶାସନ ଦେଖିବା ମୁସଲମାନମାନଙ୍କର, ବିଶେଷ କରି କ'ଣ ପିଲାମାନେ ନା ମୁସଲମାନଙ୍କୁ ହିଁ ବୁଝାଉଛି। ସୁଲତାନ କହିଲେ ମୁସଲମାନମାନଙ୍କୁ ହିଁ ବୁଝାଉଛି। କ୍ଲିଅର? ଏଇ ଯେଉଁ ସୁଲତାନ ଯୁଗ, ଠିକ୍ ଅଛି, ଆମେ ଜାଣିବା ପିଲାମାନେ କେମିତି? ଆଉ ଗୋଟେ କଥା ପିଲାମାନେ କ'ଣ, ପିଡିଏଫ୍କୁ ଯିବା ପୂର୍ବରୁ ଯାହା କହୁଛି ତାକୁ ଧ୍ୟାନ ଦିଅ। ମୁଁ ତୁମମାନଙ୍କର ମାନେ ସମ୍ମୁଖରେ, ତୁମମାନେ ମୋ ସାମ୍ନାରେ ନାହଁ କି ତୁମମାନଙ୍କୁ ହ୍ୱାଇଟ୍ ବୋର୍ଡ଼ରେ କହିଦେବି କି ସେମିତି କହିଦେବି ତୁମମାନେ ଧରିନେବ। ଯେହେତୁ ମୁଁ ଭିଡ଼ିଓରେ କହୁଛି, ସେଥିପାଇଁ ଫାଷ୍ଟ ମୁଁ ତୁମକୁ କିଛି କନସେପ୍ଟ କ୍ଲିୟର କରୁଛି, ଦେନ୍ ତାପରେ ଭିତରକୁ ଯାଉ, ମାନେ ବିଷୟ ଭିତରକୁ ଯାଉଛି। ତ ମୋତେ ଗୋଟେ ପିଲା କମେଣ୍ଟ କରିଥିଲେ, ସାର୍ ଆପଣ ଅଧିକା କହୁଛନ୍ତି। ଆରେ ମୁଁ କାହିଁ କହୁଛି? ତୁମମାନେ ମୋ ମାନେ ତୁମେ ମାନେ ମୋ ସାମ୍ନାରେ ଅଛ କି ମୁଁ ସେମିତି କହିଦେବି? ତେଣୁକରି ଭିଡ଼ିଓରେ କହୁଛି, ଯାହାଟା କହିବି ଭଲସେ କହିବି। ଅଧାଳିଆ କହିଲେ ପିଲାମାନେ ବୁଝିପାରିବେ ନାହିଁ। ଯାହାଟା କହିବି ଭଲସେ କହିବି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁକିଛି କହିବି, ତା ରହସ୍ୟ କହିବି, ଏଇଟା କାହିଁ ଘଟିଲା, କାହିଁ ନ ଘଟିଲାନି। ଦେଖିବା, କହିଲା ଯେ ସୁଲତାନୀ ଯୁଗ ସମ୍ବନ୍ଧରେ ଆମେ ପିଲାମାନେ ଜାଣିବା କେମିତି? ତୁମେମାନେ ପଢ଼ିକି ଅଛ, ହିଷ୍ଟ୍ରି ଅନର୍ସ ପିଲା ପା। କେମିତି ପିଲାମାନେ? ଐତିହାସିକ ଉପାଦାନ। ଆରେ ଇତିହାସ ଉପାଦାନ ଯାହା ସବୁ ଇନସ୍କ୍ରିପସନ୍ ହଉ, ଶିଳାଲେଖ ହଉ, ଆମରି ସ୍ତମ୍ଭ ଲେଖ ହଉ, ଯାହା ଯାହା ଅଛି, ଯେଉଁ ଇନସ୍କ୍ରିପସନ୍ ଅଛି, ଠିକ୍ ଅଛି, ଆମର ଆର୍କିଓଲୋଜିକାଲ ସୋର୍ସ, ଠିକ୍ ଅଛି, ଦେଖିବା ସେଇଥିରୁ ସବୁ ପ୍ରତ୍ନତାତ୍ତ୍ୱିକ ଉପାଦାନ ଗୁଡ଼ିକ ହଉ। ତ ଏଇ ଯେଉଁ ସୁଲତାନୀ ବିଷୟରେ କ'ଣ କେମିତି ଜାଣିବା? ମନେ ରଖ, ମନେ ରଖ କ'ଣ ନା ଭାରତ ଭୂଖଣ୍ଡରେ ବା ଭାରତ କ'ଣ ଦେଶରେ 1300 ଶତାବ୍ଦୀରେ, କେତେ ପିଲାମାନେ ନା 1300 ଶତାବ୍ଦୀରେ ସୁଲତାନ ଯୁଗର ସ୍ଥାପନ କରାଯାଇଥିଲା। ଗୋଟେ ପଏଣ୍ଟ କ୍ଲିୟର ହେଲା। ତୁମେ ଯଦି ସାର୍ 1300 ଶତାବ୍ଦୀ ମୁଁ କେମିତି ମନେ ରଖିବି, ମୁଁ ଆଉ କ'ଣ କହିବି? ତୁମମାନଙ୍କୁ କନସେପ୍ଟ କ୍ଲିୟର କରୁଛି। ଯଦି ପାରୁଛ ଖାତାରେ ବର୍ତ୍ତମାନ ନୋଟ୍ କରିନିଅ, ଭିଡ଼ିଓକୁ ପଜ୍ କରି କରି କିମ୍ବା ଫାଷ୍ଟ ବୁଝିନିଅ, ଦେନ୍ ଆଉ ଥରେ ଭିଡ଼ିଓ ପ୍ଲେ କରିକି ତାକୁ ନୋଟ୍ କରିବାକୁ ଚେଷ୍ଟା କର ଯାହା ଯାହା କହୁଛି। ହେଲା, ହଉ। ତ ଭାରତ ଭୂଖଣ୍ଡ କେବେ ପିଲାମାନେ ନା 1300 ଶତାବ୍ଦୀରେ କ'ଣ ହେଲା ନା ସୁଲତାନ ଯୁଗର ସ୍ଥାପନ କରାଗଲା। ଏହି ଯୁଗ ସମ୍ବନ୍ଧରେ ଜାଣିବା ନିମନ୍ତେ ଆମେ କ'ଣ ନା ଦୁଇଟି ଉପାଦାନ ରହିଛି। କ'ଣ କ'ଣ ପିଲାମାନେ ନା ସାହିତ୍ୟିକ ଉପାଦାନ, ଆଉ ଗୋଟେ ହେଲା ପ୍ରତ୍ନତାତ୍ତ୍ୱିକ ଉପାଦାନ। ସାହିତ୍ୟିକ ଉପାଦାନ ଆଉ ଗୋଟେ କ'ଣ ପିଲାମାନେ ନା ପ୍ରତ୍ନତାତ୍ତ୍ୱିକ ଉପାଦାନ। କ'ଣ ପିଲାମାନେ? ସାହିତ୍ୟିକ ଆଉ ଗୋଟେ ହେଲା ପ୍ରତ୍ନତାତ୍ତ୍ୱିକ। ସାହିତ୍ୟିକରେ କ'ଣ କ'ଣ ଦେଖିବା? ଏଠି କୌଣସି ବେଦ ପୁରାଣ ନୁହଁରେ, ଏଇଟା ଭାରତ ଇତିହାସ। ଆମେ ପିଲାମାନେ ଅନ୍ୟ କିଛି ଦେଖୁନି, ଏଇଟା ହେଲା କ'ଣ ସୁଲତାନ ବିଷୟରେ ଦେଖୁଛି। ତେଣୁ ଏଠି ବେଦ ପୁରାଣ ନୁହଁ। ଏଠି କିଏ ମାନେ କିଏ ଜବାବ ଦେବ ସାହିତ୍ୟିକ ଉପାଦାନରେ? ପାର୍ଶ୍ୱୀୟ ତାରିଖ ପରମ୍ପରା, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଆଉ କ'ଣ ନା ଦେଶ ସାହିତ୍ୟ ବୈଦେଶିକ ବିବରଣୀ, ଏଇଟା ଅଛି। ଆଉ ପ୍ରତ୍ନତାତ୍ତ୍ୱିକ ଉପାଦାନ କିଏ କିଏ ପିଲାମାନେ ନା କଳା, ସ୍ଥାପତ୍ୟ, ମୁଦ୍ରା, ଏଇଟା ଅଭିଲେଖ। ଦେଖିନିଅ, ଏଇଠି ଦେଖିନିଅ ପିଲାମାନେ, ଏଇଠି ଦେଖିନିଅ।
କି ସୁଲତାନ ଯୁଗର ଇତିହାସ ଜାଣିବା ନିମନ୍ତେ, ଠିକ୍ ଅଛି, ଯେହେତୁ ଏଇଟା ଭାରତ ଭୂଖଣ୍ଡ 1300 ଶତାବ୍ଦୀରେ ସୁଲତାନ ଯୁଗ ସ୍ଥାପନ କରାଯାଇଥିଲା। କିଏ ସ୍ଥାପନ କରିଥିଲେ କିରେ? ପ୍ରଶ୍ନ ପଚାରିଲେ କ'ଣ କରିବ? କହୁଛି, ଫାଷ୍ଟ ବୁଝିନିଅ। କରାଯାଇଥିଲା। ତ ୟାକୁ ଜାଣିବା ପାଇଁ ଆମେ ଦୁଇଟି ଉପାଦାନ ଅଛି ପିଲାମାନେ। ଭିଡ଼ିଓକୁ ଧ୍ୟାନ ବୁଝିନିଅ, ବହୁତ ଲଙ୍ଗ କ୍ୱେଶ୍ଚିନ୍, ବହୁତ ସର୍ଟ କ୍ୱେଶ୍ଚିନ୍, ଏଇଠୁ ତୁମେ ବୁଝିବ, କନସେପ୍ଟ କ୍ଲିୟର ହେଇଗଲା। ତୁମେ ଗପ ଲେଖିବ ପରୀକ୍ଷାରେ, ତୁମେ ମନ ଇଚ୍ଛା ଲେଖିବ କି ନାହିଁ ମୁଁ ଟାଇମ୍ ମ୍ୟାନେଜମେଣ୍ଟ କରି ଏତିକି 2 ପେଜ ଲେଖିବି କି 1.5 ପେଜ ଲେଖିବି। ଆଉ ସେମିତି ଭାବିବନି କି ମୁଁ କ'ଣ ଲେଖିବି, ହାତ ରହିଯାଉଥିବ, ହାତ ରହିବନି, ପରୀକ୍ଷା ଲେଖି ଚାଲିବ ଯିଏ ପାଠକୁ ବୁଝିନେଲା ଆଜିର କ୍ଲାସ୍କୁ। ତ ସୁଲତାନ ଯୁଗର ଇତିହାସ କେମିତି ପିଲାମାନେ ନା ଦୁଇଟି କଥା, କ'ଣ କ'ଣ ନା ସାହିତ୍ୟିକ ଉପାଦାନ ମାଧ୍ୟମରେ, ଆଉ ଗୋଟେ ହେଲା ପ୍ରତ୍ନତାତ୍ତ୍ୱିକ ଉପାଦାନ ମାଧ୍ୟମରେ। ଠିକ୍ ଅଛି। ସାହିତ୍ୟରେ କ'ଣ କ'ଣ ଯାଉଛି? ପାର୍ଶ୍ୱ ତାରିଖ ପରମ୍ପରା, ଏଇଟା ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ହେଇପାରିବ। ଏ ସମ୍ପର୍କରେ ବହୁତ କିଛି ଅଛି ପିଲାମାନେ। ଠିକ୍ ଅଛି, ଯାହାକି 1206ରେ ଏଇଟା ଲିପିବଦ୍ଧ ହେଇଥିଲା ବା ଆରମ୍ଭ ହୋଇଥିଲା, ଯେଉଁଟା ଆମେ କହୁଛେ। ତା ଦେଶୀୟ ସାହିତ୍ୟ ଅଛି, ବୈଦେଶିକ ବିବରଣୀ ଅଛି। ଆଉ କ'ଣ ପ୍ରତ୍ନତାତ୍ତ୍ୱିକରେ କ'ଣ କ'ଣ ନା କଳା, ସ୍ଥାପତ୍ୟ, ମୁଦ୍ରା, ଅଭିଲେଖ, ଏତିକି, ଆଉ କିଛି ବାହାଦୁର କଥା ନାହିଁ। ଆଉ ଗୋଟେ କଥା କହୁଛି, ଧ୍ୟାନ ଦିଅ ପିଲାମାନେ। ଯଦି ପ୍ରଶ୍ନ ଆସିକି ଯଦି କହିଦେବ କି ଭାରତରେ କିଏ ଏବଂ କେବେ ସୁଲତାନ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ, ତୁମେ ଜାଣିପାରୁନଥିବ, ଅନେଇଥିବ। ଜାଣିଥିଲେ ସିନା କି ତୁମକୁ ସିନା କହିଥିଲେ ତୁମେ କହିବ। ଯଦି କଲେଜରେ କହିନଥିବେ କି ଯେଉଁଠି ତୁମେ କ୍ଲାସ୍ କଥା କହୁନଥିବେ। ହଉ, ଦେଖିବା ପିଲାମାନେ, ଯେଉଁ ମଧ୍ୟଯୁଗ ଭାରତରେ 1206ରେ, ମୁଁ ତୁମକୁ ଅଲରେଡ଼ି କହିସାରିଲିଣି, ଏଠି ମଧ୍ୟ ଅଛି। କେତେ ପିଲାମାନେ ନା 1206 ଖ୍ରୀଷ୍ଟପୂର୍ବ ନାଇଁ ରେ, କ'ଣ ଖ୍ରୀଷ୍ଟାବ୍ଦ। ଠିକ୍ ଅଛି, ଯେ 1206 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା ନା ସୁଲତାନ ସାମ୍ରାଜ୍ୟ ପ୍ରତିଷ୍ଠା କରାଯାଇଥିଲା। କେଉଁଠି ନା ମଧ୍ୟଯୁଗ ଭାରତରେ। ମନେ ରଖ ପିଲାମାନେ, ଏଇ ସୁଲତାନ ସାମ୍ରାଜ୍ୟ ପ୍ରତିଷ୍ଠାତା କିଏ ଥିଲେ ନା ତୁର୍କ ଆଫଗାନ ବୀର। କିଏ? ତୁର୍କୀର ବା ତୁର୍କ ଆଫଗାନ ବୀର ଆମର କିଏ ନା ଆମର କୁତବୁଦ୍ଦିନ ଆଇବାକ, ଯିଏ ଥିଲେ କ'ଣ ନା ମହମ୍ମଦ ଘୋରୀଙ୍କ ସୁଦକ୍ଷ ସେନାପତି, ଜଣେ ବିଚକ୍ଷଣ ସୁଦକ୍ଷ ଜଣେ ଚତୁର ସେନାପତି କାହାର ଥିଲେ ପିଲାମାନେ? ଏ ଯେଉଁ କୁତବୁଦ୍ଦିନ ଆଇବାକ ଆମରି ଭାରତରେ ମୁସଲମାନ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ, ତ ସେ କ'ଣ ଥିଲେ ନା ଆଫଗାନ ବୀର ଥିଲେ। ଠିକ୍ ଅଛି, ତୁର୍କ ଆଫଗାନୀ ବୀର ଥିଲେ ଏବଂ ମହମ୍ମଦ ଘୋରୀଙ୍କ ସୁଦକ୍ଷ ସେନାପତି ଥିଲେ। ଆକୁ ପଏଣ୍ଟ ଆଉଟ୍ କରି, ମାନେ ଏହାକୁ ନୋଟ୍ କରି ରଖିଦିଅ ବର୍ତ୍ତମାନ ଯେଉଁ କଥାଟା କହିଲି। ପିଲାମାନେ, ଏଇ ଡାଇଗ୍ରାମଟାକୁ ଯଦି ପାରିବ ଖାତା ଲେଖିପାରିବ। ଠିକ୍ ଅଛି, ଲଙ୍ଗ କ୍ୱେଶ୍ଚିନ୍ କାମରେ ଆସିବ, ସର୍ଟ କ୍ୱେଶ୍ଚିନ୍ କାମରେ ଆସିବ, ବହୁତ 3 ମାର୍କରେ ମଧ୍ୟ ଡାଇଗ୍ରାମ ବନେଇଦେବ, କିଛି ଅସୁବିଧା ନାହିଁ। ମୁଁ ଏଗୁଡ଼ା କିଛି ଆଲୋଚନା କରୁନି, ବର୍ତ୍ତମାନ ସାରାଂଶ କଥା କହୁଛି, କାହିଁକିନା ମାନେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଫାଷ୍ଟ ଜଷ୍ଟ ଖାଲି କହିଦେଉଛି ପାର୍ଶ୍ୱ ତାରିଖ ପରମ୍ପରା ସମ୍ପର୍କରେ। ପିଲାମାନେ ମନେ ରଖ, କ୍ଲାସ୍ କଲାବେଳେ ସବୁ କହିବି, ହେଲା, ବ୍ୟସ୍ତ ହୁଅନା। ସୁଲତାନ ଯୁଗର ଇତିହାସ ଜାଣିବା ନିମନ୍ତେ କ'ଣ ସାହିତ୍ୟିକ ଉପାଦାନ, ଏଇଟା ହେଲା ଗୋଟେ ମୁଖ୍ୟ ଉତ୍ସ, ଏମିତି ବନା ଲେଖିବ। ଠିକ୍ ଅଛି, ଠିକ୍ ଅଛି ପିଲାମାନେ, କ'ଣ ନା ପାର୍ଶ୍ୱ ତାରିଖ ପରମ୍ପରା ତତ୍କାଳୀନ ପଣ୍ଡିତ ବ୍ୟକ୍ତିମାନଙ୍କ ଦ୍ୱାରା ରଚିତ ପାର୍ଶ୍ୱ ସାହିତ୍ୟମାନଙ୍କରେ ତତ୍କାଳୀନ ସାମାଜିକ, ରାଜନୈତିକ, ଧର୍ମ, ସଂସ୍କୃତିର ଉଲ୍ଲେଖ କରାଯାଇଛି। ଏଇଟା ଗୋଟେ କଥା କହିଲା। ଲଙ୍ଗ କ୍ୱେଶ୍ଚିନ୍ କଲେ କେତେ କଥା ଆମେ କହିବା, ରାଜବଂଶ କଥା କହିବା, ରାଜାମାନଙ୍କର ଶାସନ କଥା କହିବା, ଛାଡ଼ ସେ କଥା। ଏମିତି କହିଲେ ମୁଁ ସବୁ ଗୋଟେ ଗୋଟେ ଯଦି ଆଲୋଚନା କରି ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଗକୁ ଦେଖିବା, ବର୍ତ୍ତମାନ ଆଗକୁ ଯିବା। 1206 ଖ୍ରୀଷ୍ଟାବ୍ଦରେ ଭାରତ ଉପମହାଦେଶରେ ତୁର୍କ ମୁସଲମାନଙ୍କ ଦ୍ୱାରା ସୁଲତାନ ଶାସନର ସ୍ଥାପନା କରାଯାଇଥିଲା। ମହମ୍ମଦ ଘୋରୀଙ୍କ ସେନାଧ୍ୟକ୍ଷ କୁତବୁଦ୍ଦିନ ଆଇବାକ, ଯିଏ ଥିଲେ ବିଚକ୍ଷ ସୁଦକ୍ଷ ସେନାଧ୍ୟକ୍ଷ କିଏ ପିଲାମାନେ? ଜଣେ ବିଚକ୍ଷଣ ସେନାଧ୍ୟକ୍ଷ କିଏ ନା କୁତବୁଦ୍ଦିନ ଆଇବାକଙ୍କ ଦ୍ୱାରା 1206 ଖ୍ରୀଷ୍ଟାବ୍ଦରେ ଦାସବଂଶ ପ୍ରତିଷ୍ଠା କରାଯାଇଥିଲା। ଏଇଠି ଗୋଟେ ପିଲାମାନେ ଗୁରୁତ୍ୱପୂର୍ଣ୍ଣ କଥା, ଏଇଟା ତୁମେ ମନେ ରଖ କି କ'ଣ ନା ଦାସବଂଶ। ଆହୁରି ମଧ୍ୟ ଆମେ କହିପାରିବା କ'ଣ ନା ତୁର୍କ ରାଜବଂଶ, ଦାସବଂଶ କହିପାରିବା। ଠିକ୍ ଅଛି, ମନେ ରଖ, କୁତବୁଦ୍ଦିନ ଆଇବାଙ୍କ ତାଙ୍କ ରାଜବଂଶ ନାମ କ'ଣ ଥିଲା? କୁତବୁଦ୍ଦିନ ଆଇବାଙ୍କର ରାଜବଂଶ ନାମ କ'ଣ ଥିଲା ନା ଦାସବଂଶ, ବା ଆମେ କହିପାରିବା ତୁର୍କ ରାଜବଂଶ। ଏ ଦୁଇଟା ପ୍ରକାର, ଦାସବଂଶ ହେଇପାରିବ, ଆଉ ଗୋଟେ ତୁର୍କ ରାଜବଂଶ। ତ ଏହି ବଂଶ 1290 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଭାରତରେ ଅଖଣ୍ଡ ଶାସନ ପ୍ରତିଷ୍ଠା କରିବାରେ। ପିଲାମାନେ, ଏଠି କ'ଣ ସେ କହିଲେ ଖାଲି ତାର ଧ୍ୟାନ ଦେବା। 1290 ଖ୍ରୀଷ୍ଟାବ୍ଦରୁ 1320 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ କିଏ? ଖଲିଜ ବଂଶ। 1320ରୁ 1414 କିଏ ନା ତୁଗଲକ ବଂଶ। ଠିକ୍ ଅଛି, 1414ରୁ 1451 କ'ଣ ନା ସୟଦ ବଂଶ। 1451ରୁ କେତେ 1526 ସବୁ ଯାକ ଖ୍ରୀଷ୍ଟାବ୍ଦ ଲୋଧି ବଂଶର ସୁଲତାନ ମାନେ ଭାରତରେ ମୁସଲମାନ ସାମ୍ରାଜ୍ୟର ଦୃଢ଼ୀକରଣ କରିବାରେ ସମର୍ଥ ହୋଇଥିଲେ। ଏମାନେ ସବୁ କ'ଣ କରିଥିଲେ ନା ମୁସଲମାନ ସାମ୍ରାଜ୍ୟକୁ ଆହୁରି ବିସ୍ତାର କରି ପକାଇଥିଲେ। କେତେ କେତେ ରାଜ୍ୟ, କେତେ କେତେ ପ୍ରଦେଶ ଜୟ କରି ପକାଇଥିଲେ, ବୁଝିପାରିଲ? ତାପରେ 1206ରୁ ହେଲା 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ପ୍ରାୟ 320 ବର୍ଷ ଧରି କିଏ ଦିଲ୍ଲୀ ଶାସନ ଆରୋହଣ କରିଥିବା ପାଞ୍ଚଟି ବଂଶର ଶାସନ କାଳକୁ ସୁଲତାନ ଯୁଗ ନାମରେ ଅଭିହିତ କରାଗଲା। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ମନେ ରଖ। ମସିହା କେତେରୁ କେତେ କହିପାରିବ? କେତେ ଖ୍ରୀଷ୍ଟାବ୍ଦ କେତେରୁ ନା 1206ରୁ 1526। ଠିକ୍ ଅଛି, ଏ ଯେଉଁ ପାଞ୍ଚଟି ରାଜବଂଶ ଶାସନ କାଳକୁ ଆମେ କହିବା ସୁଲତାନୀ ଯୁଗ। ସୁଲତାନୀ ଯୁଗରେ ପ୍ରଶାସନିକ, ସାମାଜିକ, ଅର୍ଥନୈତିକ, ଧର୍ମ, କଳା, ସ୍ଥାପତ୍ୟ, ସାହିତ୍ୟ କ୍ଷେତ୍ରରେ ଭାରତର ଅପୂର୍ବ ପରିବର୍ତ୍ତନ ଲକ୍ଷ୍ୟ କରାଯାଇଥିଲା। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କ'ଣ କି ସୁଲତାନ ଯୁଗରେ କ'ଣ ଥିଲା? ପ୍ରଶାସନିକ କ୍ଷେତ୍ରରେ ହେଉ, ଯାହା ଯାହା ସବୁ ଅଛି ଆମର ଆଡ଼ମିନିଷ୍ଟ୍ରେସନ୍ ହେଉ, ଠିକ୍ ଅଛି, କିମ୍ବା ସାମାଜିକ, ଅର୍ଥନୈତିକ ଯେକୌଣସି କ୍ଷେତ୍ର ହେଉ, ଟିକେ ଚେଞ୍ଜେସ୍ ଆସିଥିଲା। ତାପରେ ସୁଲତାନ ଯୁଗର ଇତିହାସ ଜାଣିବା ନିମନ୍ତେ ସାହିତ୍ୟିକ, ପ୍ରତ୍ନତାତ୍ତ୍ୱିକ ଏବଂ ଅଭିଲେଖଗାରୀ ଉପାଦାନ ପ୍ରଚୁର ପରିମାଣରେ ଐତିହାସିକମାନେ ହସ୍ତଗତ କରିଛନ୍ତି। ଦେଖ, ଆରେ ମୁଁ ପ୍ରାଚୀନ କେଉଁ କେଉଁ ମାନେ ଖ୍ରୀଷ୍ଟାବ୍ଦ କଥା କହିବି, ଠିକ୍ ଅଛି, 1300 1200 କଥା, 1400 କଥା ମୁଁ ଜାଣିବି କେମିତି? କ'ଣ କେଉଁ ଖାତାରେ ଲେଖା ହେଇଥିଲା ପିଲାମାନେ? କେଉଁଥିରେ କିରେ? ଅଭିଲେଖ, ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ ଉପାଦାନ, ଏସବୁ ଗୋଟେ ଗୋଟେ ଆମର କେଉଁଠି ମାନେ ସ୍ତମ୍ଭ, କେଉଁଠି ପାହାଡ଼ ଲେଖା ହେଇଥିବ, କେଉଁ ପାହାଡ଼ମାନଙ୍କରେ କେଉଁଠି ଶିଳାଲିପି ଲେଖା ହେଇଥିବ, କେଉଁଠି ତାମ୍ରପଟ ଲେଖା ହେଇଥିବ, ଏମିତି ସବୁ ଅଛି। ତେଣୁ ଐତିହାସିକମାନେ କ'ଣ କରନ୍ତି? ରିସର୍ଚ୍ଚ କରିକି ସବୁ ପାଇଥାନ୍ତି ନା ମୁଁ ଲେଖିକି ଏଇ ସବୁ ଆମେ ପଢ଼ିଦେବା ଧାଇଁକିରି ନା ପିଲାମାନେ ଜାଣିପାରିଲ ସବୁ। ତେଣୁ କିଛି କିଛି ଉପାଦାନ ଥାଏ ସବୁ, ସବୁ ଯାକ କ'ଣ ଆର୍କିଓଲୋଜିକାଲ ସୋର୍ସ ଥାଏ, କେଉଁଠି ଅଭିଲେଖ ଥାଏ, କେଉଁଠି ଇନସ୍କ୍ରିପସନ୍ ଥାଏ, ଠିକ୍ ଅଛି ପିଲାମାନେ। ଦେଖ, ସେଇ ଗୁରୁତ୍ୱପୂର୍ଣ୍ଣ କଥା, ପାର୍ସୀୟ ତାରିଖ ପରମ୍ପରା କଥା କହିଲା। ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ କ୍ଲାସ୍ ଅଛି। ଲଙ୍ଗ କ୍ୱେଶ୍ଚିନ୍ କ୍ଲାସ୍ କଲେ ସମ୍ପୂର୍ଣ୍ଣ କନସେପ୍ଟ କ୍ଲିୟର ହେଇଯିବ। କହିଲା, ସୁଲତାନ ଯୁଗର ଇତିହାସ ଜାଣିବା ନିମନ୍ତେ ସାହିତ୍ୟିକ ଉପାଦାନ ମୁଖ୍ୟ ଉତ୍ସ ଏଇଟା ଗୋଟେ ଥିଲା, ଠିକ୍ ଅଛି। ଆମେ ଏଇଠୁ ଜାଣିପାରୁଥିଲେ ଏହି ପର୍ଯ୍ୟାୟ ସରି ଏହି ପାର୍ସୀ ତାରିଖ ପରମ୍ପରା ଜନ୍ମ ନେଇଥିଲା ଆରବ ମୁସଲମାନଙ୍କ ଭାରତ ଆକ୍ରମଣ ସହିତ। ମାତ୍ର ବିଶେଷ ରୂପେ ଏହି ପରମ୍ପରା ବିକାଶ 1206 ମସିହାରୁ ଦାସବଂଶର ରାଜତ୍ୱ କାଳରୁ ଘଟିନଥିଲା। ତୁର୍କ ଆଫଗାନୀମାନଙ୍କ ମୁଖ୍ୟ ଭାଷା ପାର୍ସୀ ଥିବାରୁ ସେମାନଙ୍କ ଆଇନ ହେଲା ଆଉ ରାଜନୀତି, ସାହିତ୍ୟ, ଧର୍ମ ଇତ୍ୟାଦି ସମସ୍ତ କ୍ଷେତ୍ରରେ ଆମେ କ'ଣ ପାର୍ସୀ ଭାଷାର ବ୍ୟବହାର ଦେଖୁଥିଲେ। ଆରେ କିଏ କିଏ କୁହେ ଏ ମୁସଲମାନ ଭାରତକୁ ଆଇଛନ୍ତି କେଉଁ ଦେଶରୁ ନା ପାର୍ସିଆରୁ, କିଏ କିଏ କୁହେ ମାନେ ଆରବ ଦେଶରୁ, ଠିକ୍ ଅଛି, କିଏ ପାର୍ସୀ ଦେଶରୁ। ତ ବିଭିନ୍ନ ପ୍ରକାର ମତାମତ ଦେଖିବାକୁ ପାଇପାରିବା, ଆମେ ଇତିହାସରୁ ଦେଖିବା ପାଇପାରିବା। ପାର୍ସୀୟ ପରମ୍ପରାରେ ମଧ୍ୟଯୁଗରେ ଶିରା, ଯେଉଁଟାକି ଆମେ ଜୀବନୀ କହୁଛେ, ଅନାସବ ଯେଉଁଟା ବଂଶାବଳୀ ହେଲା, ଆଉ ଗୋଟେ ତବା କ'ଣ ତବାକତ ସଂକ୍ଷିପ୍ତ ରୂପରେଖ, ଏମିତି ଆଉ କ'ଣ ନା ମାଲପୁଞ୍ଜା ସ୍ମରଣିକା ହେଲା, ଆଉ ଗୋଟେ ମକ୍ତୁବାଦ, ଚିତ୍ର କ'ଣ ଚିଠିପତ୍ର ଇତ୍ୟାଦି ପ୍ରଭୃତି ବିଭିନ୍ନ ପ୍ରକାର ସାହିତ୍ୟିକ କୃତ୍ୟ ରଚନା କରାଯାଇଥିଲା। ଏ ସବୁ ଗୋଟେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତାପରେ ପିଲାମାନେ, ଆଉ ଏଠି ଅଛି ମଧ୍ୟଯୁଗ ଇତିହାସରେ ଲିଖନ ପ୍ରଣାଳୀକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ପିଲାମାନେ ନା ସାଧାରଣ ଇତିହାସ, ଗୋଟେ ପ୍ରଶଂସା ବ୍ୟଞ୍ଜକ, ଉପଦେଶାତ୍ମକ ଇତିହାସ, ଆଉ ଗୋଟେ ହେଲା କଳାତ୍ମକ ଲିଖନ ଶୈଳୀ। ଆଉ ଗୋଟେ କଥା କ'ଣ ନା ମଧ୍ୟଯୁଗରେ ରଚିତ ପାର୍ଶ୍ୱୀୟ ଗ୍ରନ୍ଥ ଗୁଡ଼ିକରୁ ତତ୍କାଳୀନ କଳା, ସ୍ଥାପତ୍ୟ, ଇତିହାସ, ସାହିତ୍ୟ, କୃଷି, ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ସବୁ ଯାକ କେଉଁଠି ଦେଉଥିଲେ ନା ଯେଉଁ ରଚିତ ଯେଉଁ ଗ୍ରନ୍ଥ ଗୁଡ଼ିକ ଥିଲା ଯେଉଁ, ଠିକ୍ ଅଛି ପିଲାମାନେ। ଏଠି ଆଉ କିଛି ବାହାଦୁରୀ କଥା କହିନି, ଆକୁ ଟିକେ ତୁମେ ରିଡ଼ିଂ କରିଦିଅ ହେଲା। ଏଠି କିଛି ବୁଝିବାର କଥା କହିନି, ଟାଇମ୍ ୱେଷ୍ଟ ପଢ଼ିଲେ। ନେକ୍ସଟକୁ ଯିବା ପିଲାମାନେ। ଆଉ ବିଶେଷ କରି ଏତେ କିଛି ଗୁରୁତ୍ୱପୂର୍ଣ୍ଣ କଥା ନାହିଁ ହେଲା। ଆମେ ନେକ୍ସଟ ଲଙ୍ଗ କ୍ୱେଶ୍ଚିନ୍ କ୍ଲାସ୍ କଲାବେଳେ ମୁଁ ସବୁ ଗୋଟେ ଗୋଟେ କରି କଥା କହିବି। ଯେଉଁ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ରିଲେଟେଡ଼ କ୍ଲାସ୍ ଆଣି ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ ହେବ, ସବୁ ଗୋଟେ ଗୋଟେ କରି କଥା କହିବି। ତ ଆଜି ବିଶେଷ କରି ତୁମକୁ ଜଣେଇଦେଲି କି ସୁଲତାନ ଶାସନ କ'ଣ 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 ସବୁ ପଢ଼ିବା, କ'ଣ କ'ଣ ସବୁ ଘଟିବ, ସବୁ କିଛି କହିଦେଲି, ଠିକ୍ ଅଛି। ଯେଉଁ ସାହିତ୍ୟିକ ଉପାଦାନ ହେଉ, ଆମର ସେ ଯେଉଁ ପ୍ରତ୍ୟନ୍ତ ଉପାଦାନ ହେଉ, ସେ ଡାଇଗ୍ରାମଟା ତାକୁ ଟିକେ ତୁମେମାନେ ନୋଟ୍ ବନ ଟିକେ ଖାତା ଲେଖି ରଖ, ଟିକେ ଭଲ ହେବ। ଆଉ କ୍ଲାସ୍ କଲାବେଳେ ଆମେ ପୁନର୍ବାର ଦେଖା ହେବା, ଆହୁରି ବଢ଼ିଆ ସେ ବୁଝିବା, ଠିକ୍ ଅଛି। ଆଜି ତୁମକୁ ଜଣେଇଦେଲି, କିଛି ବାହାଦୁରୀ କଥା ନାହିଁ ପିଲାମାନେ, ତାକୁ ଟିକେ ମନେ ରଖିବ। କିଛିଟା ମନେ ରଖିଲେ ଆମର ଟପିକଟା ସରିଯିବ, ୟୁନିଟ୍ ଆଣ୍ଡ କ୍ଲିୟର। ଯଦି ମୁଁ ଗୋଟେ ଦୁଇଟା କି ତିନିଟା ମନେ ନ ରଖିବି, ଲାଭ କ'ଣ ହେବ? ଆଉ ଲାଭଟା କ'ଣ ପଢ଼ିକି? ନ ଜାଣି ତ ଜାଣିବିନି ଆଉ। ତେଣୁ ତିନି ଚାରିଟା ତ ମନେ ରଖ, ତିନି ଚାରିଟା ତ କିଛି ଗୋଟେ ଜାଣ, ପାଞ୍ଚଟା ପାଞ୍ଚ ଖଣ୍ଡ ତ କିଛି ଗୋଟେ ଜାଣ ତଥ୍ୟ ନା, ଏଇଭଳିଆ କଥାଟା ଲେଖିପାରିବ ତ କିଛି। ତ ଭିଡ଼ିଓ ବିରାମ ଦେବା। ସମସ୍ତେ ସେୟାର କରିଦିଅ ତୁମ ଫ୍ରେଣ୍ଡସ୍ମାନଙ୍କୁ, ସମସ୍ତଙ୍କୁ ସେୟାର, ସମସ୍ତେ ଉପକୃତ ହୁଅନ୍ତୁ ପିଲାମାନେ। କମେଣ୍ଟରେ ଜଣାଅ କାହାର କ'ଣ ଡାଉଟ୍ ରହିଲା ଯଦି, ଆମେ କ୍ଲାସ୍ କରିବା, ଠିକ୍ ଅଛି। ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇଯିବ। ରହୁଛି, ଜୟ ଜଗନ୍ନାଥ।